ଭଦ୍ରକ ଜିଲ୍ଲା ପୀରହାଟ ଥାନା ଖେଦରପୁର ଗାଁରେ ଅଘଟଣ। ରେଳପଥ ଫାଟକରେ ଟ୍ରେନ୍ ଆସିବା ସମୟରେ ଫାଟକ ପଡ଼ିନଥିଲା। ଏଣୁ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ସାହାପୁର ପଞ୍ଚାୟତ ଅଧୀନ କଣ୍ଡରଗଡ଼ିଆ ଗାଁର ଅଭିମନ୍ୟୁ ବେହେରା। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ରେଳଫାଟକ କର୍ମଚାରୀଙ୍କର ଦାୟିତ୍ୱହୀନ କାର୍ଯ୍ୟକୁ ଦାୟୀ କରିଛନ୍ତି। ଆଉ ରେଳପଥରେ ଥିବା ଚେକପୋଷ୍ଟରେ ନିଆଁ ଲଗାଇଦେବା ସହିତ ହୋ ହାଲ୍ଲା ମଧ୍ୟ କରିଥିଲେ। ଆଉ ପରେ କ୍ଷତିପୂରଣ ଦାବି କରି ଭଦ୍ରକ ଚାନ୍ଦବାଲି ରାଜପଥ ପୀରହାଟ ମଝି ବଜାରରେ ଟାୟାର ଜାଳି ରାସ୍ତାରୋକ ମଧ୍ୟ କରିଥିଲେ। ତେବେ ଘଟଣାସ୍ଥଳରେ ଚାନ୍ଦବାଲି ଏସ୍ଡିପିଓଙ୍କ ସମେତ ପୀରହାଟ ଓ ତିହିଡ଼ି ଥାନା ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ଲାଇନର ଗେଟ୍ ନ ପକେଇବାରୁ ଧର ସିଏ ଅଜଣା ବଶତଃ ଜାଣିପାରିଲାନି, ଆସିକି ଏଠି ଟ୍ରେନରେ ଆକ୍ସିଡେଣ୍ଟ ହେଲା। ଟ୍ରେନ୍ ତାକୁ ଟାଣିକି ପ୍ରାୟ ପାଖାପାଖି 50ରୁ 100 ମିଟର ଭଳିଆ ନେଇଯାଇଛି। ତା ମୁଣ୍ଡ ଫାଟିକି ଭସ ଫସ ବାହାରେ ପଡ଼ିଛି। ଏଠି ମେନ୍ କଥା ହେଲା, ସବୁ ଅପାରଗତା ହେଉଛି ଟ୍ରେନ୍ ଲାଇନ୍ ଯୋଉ ଆମର ସିକ୍ୟୁରିଟି ରହୁଛି, ଏ ସିକ୍ୟୁରିଟି ଟୋଟାଲ ଗେଟ୍ ମାନେ ଜଗୁନାହିଁ କି ପକଉନାହିଁ, ତା ଦ୍ୱାରା କି ଏଇ ଅଘଟଣ ଘଟିଲା। ଏହାର ଗୋଟେ ସ୍ଥାୟୀ ମାନେ ଇଏ ପ୍ରତିବାଦରେ ଆମେ ଏଠି ରେଳ ଧାରଣା ରୋକ କରୁ। ଆମେ ଏହାର ମାନେ ପ୍ରତିକାର ପାଇଁ, ସୁରକ୍ଷା ପାଇଁ କେବଳ ଯୋଉ ଟ୍ରେନ୍ ଆସିବା ପୂର୍ବରୁ ଯେମିତି ସିକ୍ୟୁରିଟି ବରାବର ଭାବରେ ଯେମିତି ଜଗାରଖା କରିବ ଏବଂ ଗେଟ୍ ପକେଇବ, ୟାର ପ୍ରତିକାର ମାନେ ସ୍ଥାୟୀ ପ୍ରତିକାର ଗୋଟେ ଦରକାର ୟାର ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ପିଲା ଯୋଉ ବର୍ତ୍ତମାନ ଏକ୍ସପାୟାର କରିଗଲା, ତାର କେହି ନାହାନ୍ତି, ସେ ବାପା ମାର ଗୋଟିଏ ପୁଅ, ତା ସଂସାର କେମିତି ଚାଲିବ? ଟୋଟାଲ ୟାର ଜିମ୍ମେଦାରୀ ସରକାର ନିଅନ୍ତୁ। କେମିତି ସେ ପିଲା ମାନେ ପାଠ ପଢିବେ, ଭଲ ଲୋକ ହେବେ, ତା ସଂସାର କେମିତି ପୋଷା ହବ, ଟୋଟାଲ ସରକାର ବହନ କରୁ।